ଧାନ ମଣ୍ଡି ଦାବିରେ ତାତିଲେ ଚାଷୀ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ପଦ୍ମପୁରଠାରେ ଧାନ ମଣ୍ଡି ପାଇଁ ପୌର କାର୍ଯ୍ୟାଳୟ ଘେରିଛନ୍ତି ଚାଷୀ। ଧାନ ମଣ୍ଡି ପାଇଁ ସରକାରଙ୍କ ତରଫରୁ ଟେଣ୍ଡର ହୋଇଥିଲେ ମଧ୍ୟ ମଣ୍ଡି ଓ ଧାନଖଳା କାମ ଆରମ୍ଭ ହୋଇପାରୁନାହିଁ। ମଣ୍ଡି ପାଇଁ ଚିହ୍ନଟ ଜମିକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲରେ ରଖିଛନ୍ତି। ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନୋଟିସ୍ କରି ଜାଗା ଖାଲି କରିବାକୁ କୁହାଯାଇଛି। ହେଲେ ବ୍ୟକ୍ତି ଜଣକ ଶୁଣୁନଥିବାରୁ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ପାଇଁ ଗତ 4 ତାରିଖରେ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଚାଷୀ ତାତିଛନ୍ତି। ପୌର କାର୍ଯ୍ୟାଳୟ ଘେରାଉ କରି ତୁରନ୍ତ ଜବରଦଖଲ ହଟାଇ ମଣ୍ଡି ନିର୍ମାଣ ପାଇଁ ଦାବି କରିଛନ୍ତି। ଉପଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରିବା ପରେ ଚାଷୀମାନେ ଧାରଣାରୁ ଓହରିଛନ୍ତି।
ଆମର ଧାନ ମଣ୍ଡିର ବ୍ୟବସ୍ଥା ନାହିଁ, କିନ୍ତୁ ଏବେ ସରକାର ଆମ ଉପରେ ଅନୁକମ୍ପା କରିକି ଆମକୁ ଗୋଟେ ଧାନ ମଣ୍ଡି ଦେଇଛନ୍ତି, ଯାହାର ଟେଣ୍ଡର ବି ହେଇସାରିଛି। କିନ୍ତୁ ଯଦି ଟେଣ୍ଡର ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗା ସଠିକ୍ ନିରୂପଣ ହେଇପାରୁନି, କିମ୍ବା ଯଦି ନିରୂପଣ ହେଇପାରୁଛି ତା ବି ଉଚ୍ଛେଦ ହେଇପାରୁନି, ଯେଉଁଥିପାଇଁ କି ଆମକୁ ତାରିଖଠୁ ତାରିଖ ଦୌଡ଼ିବା ପାଇଁ ପଡ଼ୁଛି ଅଫିସ୍, ଯେଉଁଥିପାଇଁ ଆଜି ଲୋକଙ୍କର ଧାରଣା। ଆମେ ଚାହୁଁଛୁ ଆମ ଧାନ ମଣ୍ଡି ଆମକୁ ଫେରାଇ ଦିଆଯାଉ।
ଜାଗା ଆଜି ପର୍ଯ୍ୟନ୍ତ ନିର୍ଦ୍ଧାରଣ ହେଇପାରୁନାହିଁ, କଣ୍ଟ୍ରାକ୍ଟର କାମ କରିପାରୁନି, ଆମକୁ ଜାଗା ମିଳୁନି, ଆମେ କରିପାରୁନୁ, ଆମେ ଧିକିସିକି ହେଉଛୁ। କୃଷକ ଭାଇମାନେ ଆମେ 9 ଥର ଆସିଲୁଣି, ସବ୍ କଲେକ୍ଟରକୁ 3 ଥର 2 ଥର ଆସିକି ଭେଟିଲୁଣି, ଏକ୍ଜିକ୍ୟୁଟିଭ୍ ଅଫିସରୁ ଭେଟିଲୁଣି, ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ପଦକ୍ଷେପ ନେଲେ କ'ଣ ହେଇଛି ଆମକୁ ବୁଝାନ୍ତୁ, ନହେଲେ ଆମେ ଆମ ଜୀବିକା ବିସର୍ଜନ ଦେଇପାରିବୁନି, ଆମେ ଛାଡ଼ିବୁ ନାହିଁ। ଆମେ କୃଷକ 5000 ଚାଷୀଙ୍କର ସ୍ୱାର୍ଥକୁ ଆମେ ଜଳାଞ୍ଜଳି ଦେଇପାରିବୁନି, ଆମେ ନହେଲେ ହଇରାଣ ହେବୁ।
କେସ୍ଟା ହେଇଛି, WPC ହେଇଛି, ତା ଉପରେ ସେ ଗୋଟେ ଅନରେବୁଲ୍ ହାଇକୋର୍ଟ କିଛି ପ୍ରପର୍ ୱେରେ ମାନେ ତାକୁ ଜଷ୍ଟିଫିକେସନ୍ ଦେବା ପାଇଁ ଯିଏ ବି ଯାହା ଘର ଯାଇଛି କି ମାନେ ଯିଏ ଘର କ୍ରିଏଟ୍ କରିଛି, ତ ତା ଉପରେ ଗୋଟେ ଡିସ୍କସନ୍ ହେଇକି ଗୋଟେ ୱିଦିନ୍ 30 ଡେଜ୍ ସେ ଗୋଟେ କ'ଣ ଡିସ୍କସନ୍ କରିକି ଗୋଟେ ଫାଇନାଲ୍ କନକ୍ଲୁଜନ୍କୁ ଆସିବେ, ତାପରେ ଏଇଟା ମାନେ ଫାଇନାଲ୍ ହେବ।